Hello friends, welcome to my YouTube channel DLS Tech. ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସ୍ କରୁଥିଲେ ଫିଜିକାଲ କେମିଷ୍ଟ୍ରିର ସଲ୍ୟୁସନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଏବଂ 3 ମାର୍କିଆ କୋଶ୍ଚିନ୍ ସିଲେକ୍ସନ୍। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସଲ୍ୟୁସନ୍ ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍। ଓକେ, ଆମେ ଟିକେ ଆଇଡ଼ିଆ ପାଇନେବା ଯେ ସଲ୍ୟୁସନ୍ ଚାପ୍ଟରରୁ ଆମକୁ କିପରି ପ୍ରଶ୍ନ ଆସିବାର ଚାନ୍ସ ଅଛି। ଓକେ, ତାପରେ ଆମେ ତୁମମାନଙ୍କୁ ସିଲେକ୍ସନ୍ ମଧ୍ୟ କହିଦେବା। ତ କ୍ଲାସକୁ ଆଉ ଡେରି ନ କରି ଜଲ୍ଦି କଣ୍ଟିନ୍ୟୁ କରିବା। ତ ସଲ୍ୟୁସନ୍ ଚାପ୍ଟର 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କହିପାର। ତ ନମ୍ବର 1ରେ କ'ଣ ଅଛି? ହେନରିସ୍ ଲ। ଏହି ପ୍ରଶ୍ନ ତୁମମାନଙ୍କୁ ସର୍ଟ କୋଶ୍ଚିନ୍ ନହେଲେ ଲଙ୍ଗ କୋଶ୍ଚିନ୍ରେ ଆସିବାର ଚାନ୍ସ ଅଛି ହେନରିସ୍ ଲ ଉପରେ। ତ କ'ଣ ଏବଂ କିପରି ପ୍ରଶ୍ନ ଆସିପାରେ? State Henry's law about the solubility of a gas in liquid. ଯଦି ତୁମକୁ ଏପରି ପ୍ରଶ୍ନ ଆସିବ, ତାହେଲେ ତୁମକୁ 3 ମାର୍କିଆ ପ୍ରଶ୍ନ ମଧ୍ୟ ଆସିପାରେ, ନହେଲେ 5 ମାର୍କିଆ ପ୍ରଶ୍ନ ମଧ୍ୟ ଆସିବାର ଚାନ୍ସ ଅଛି। କାହିଁକି ଏହି ପ୍ରଶ୍ନ 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ରେ ଆସିବାର ଚାନ୍ସ ଅଛି? Because କ'ଣ କହିବା, ତୁମର କୋଶ୍ଚିନ୍ ପ୍ୟାଟର୍ନ ପୂର୍ବରୁ 7 ମାର୍କିଆ ପ୍ରଶ୍ନ ଆସୁଥିଲା, ବର୍ତ୍ତମାନ ପାଇଁ ତୁମର 5 ମାର୍କିଆ ପ୍ରଶ୍ନ ଆସିବ। ତେଣୁ ତୁମେ ଟିକେ ସର୍ଟ କରି ଲେଖିଲେ ବି ଚଲିବ। ସେଥିପାଇଁ ଏହି ପ୍ରଶ୍ନ ହେନରିସ୍ ଲ 3 ମାର୍କିଆ ନହେଲେ 5 ମାର୍କିଆ ପ୍ରଶ୍ନରେ ଆସିବାର ଚାନ୍ସ ଅଛି। ଓକେ, ନମ୍ବର 2ରେ କ'ଣ ଅଛି? Define the following term of. କହିଲେ କ'ଣ, ଦୁଇଟି କିମ୍ବା ତିନୋଟିର ତୁମକୁ ଆନ୍ସର କରିବାକୁ ପଡ଼ିବ। ଓକେ, ଡାଇରେକ୍ଟଲି ପ୍ରଶ୍ନ ନ ଆସି ତୁମକୁ ଦୁଇଟି କିମ୍ବା ତିନୋଟିର ସର୍ଟ କୋଶ୍ଚିନ୍ ବା ସର୍ଟ ନୋଟ୍ ହିସାବରେ ତୁମକୁ ପ୍ରଶ୍ନ ଆସିପାରେ। ଓକେ, ତ କ'ଣ ଏବଂ କିପରି ଆସିପାରେ? ନମ୍ବର 1ରେ ଆସିପାରେ ତୁମର ଆଇଡିଆଲ ସଲ୍ୟୁସନ୍, ନହେଲେ ଏଜିଓଟ୍ରୋଫିକ୍, ନହେଲେ ଅସ୍ମୋସିସ୍ ପ୍ରେସର, ନହେଲେ ଆସିପାରେ ତୁମର ଡିଫରେନ୍ସ ବିଟୱିନ୍ ତ ନ ଆସିପାରେ, ତୁମକୁ ଆସିପାରେ ଅସ୍ମୋସିସ୍ ନହେଲେ ଡିଫ୍ୟୁଜନ। ଏହି ତମର ସର୍ଟ ନୋଟ୍ରେ ତିନୋଟି କିମ୍ବା ଚାରୋଟି ସର୍ଟ ନୋଟ୍ ମିଶି ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିପାରେ। ଓକେ, ଏବେ ଦେଖିବା ଆମେ ଲଙ୍ଗ କୋଶ୍ଚିନ୍ ପାଇଁ ଆଉ କ'ଣ ଆମର ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଶ୍ନ ନମ୍ବର 4ରେ କ'ଣ ରହିବ? ତୁମର କୋଲିଗେଟିଭ ପ୍ରପର୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍। ତୁମର କୋଲିଗେଟିଭ ପ୍ରପର୍ଟି 100% ଚାନ୍ସ ଅଛି। ଆମର କ'ଣ ଅଛି? ସଲ୍ୟୁସନ୍ ଚାପ୍ଟରରେ ଚାରୋଟି କୋଲିଗେଟିଭ ପ୍ରପର୍ଟିଜ ଅଛି। ଯଦି ତୁମର ସଲ୍ୟୁସନ୍ ଚାପ୍ଟରରୁ କୋଲିଗେଟିଭ ପ୍ରପର୍ଟିରୁ ଗୋଟିଏ ପ୍ରଶ୍ନ ଆସେ, ତାପରେ କେମିତି ପ୍ରଶ୍ନ ଆସିପାରେ? ଚାରୋଟି କୋଲିଗେଟିଭ ପ୍ରପର୍ଟି ଅଛି ତୁମର ସଲ୍ୟୁସନ୍ ଚାପ୍ଟରରେ। ନମ୍ବର 1ରେ ଅଛି relative lowering of vapour pressure. Number 2ରେ ଅଛି ତୁମର elevation of boiling point. Number 3ରେ ଅଛି ତୁମର depression of freezing point. Number 4ରେ ଅଛି ତୁମର ଅସ୍ମୋସିସ୍ ପ୍ରେସର। ଓକେ, ଯଦି ତୁମକୁ କୋଲିଗେଟିଭ ପ୍ରପର୍ଟିରୁ ପ୍ରଶ୍ନ ଆସେ, ତାହେଲେ ଏହି ଚାରୋଟି ପ୍ରଶ୍ନକୁ ତୁମେ ଭଲ ଭାବରେ ପ୍ରିପେୟାର କରିନିଅ। ନମ୍ବର 5ରେ ଆସିପାରେ ତୁମର ରାଉଲ୍ସ ଲ ଉପରେ। ଓକେ, ରାଉଲ୍ସ ଲ ଉପରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ଏତିକି ଥିଲା ଆଜିର କ୍ଲାସ୍। ପରବର୍ତ୍ତୀ କ୍ଲାସରେ ଗୋଟେ ନୂଆ ଚାପ୍ଟର ସହିତ କ୍ଲାସକୁ ଆମେ କଣ୍ଟିନ୍ୟୁ କରିବା।